ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ। ଭୟଙ୍କର ମହାଯୁଦ୍ଧ ମଧ୍ୟପ୍ରାଚ୍ୟରେ। ପରମାଣୁ କାର୍ଯ୍ୟକ୍ରମ, ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଥିବା ଉତ୍ତେଜନା ବର୍ତ୍ତମାନ ସମୟରେ ଚରମ ସୀମାରେ ପହଞ୍ଚିଛି। ମହାଯୁଦ୍ଧର ସାମ୍ନା କରୁଛନ୍ତି ଏବେ ବିଶ୍ୱବାସୀ, ଆଉ ଭୟଙ୍କର ବିସ୍ଫୋରଣରେ ଥରୁଛି ମଧ୍ୟପ୍ରାଚ୍ୟ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, କେମିତି ସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ ହେବାରେ ଲାଗିଛି, କେମିତି ସ୍ଥିତି ବର୍ତ୍ତମାନ ଉଗ୍ର ରୂପ ନେବାରେ ଲାଗିଛି। ଗୋଟିଏ ପଟେ ସମସ୍ତଙ୍କ ନଜର ଗୁରୁବାର ଦିନର ଜେନେଭା ବୈଠକ ଉପରେ ରହିଥିଲା, ଯେଉଁଠି ଓମାନର ମଧ୍ୟସ୍ଥତାରେ ଆମେରିକା ଇରାନ ଭିତରେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ତାକୁ ଶାନ୍ତ କରିବା ପାଇଁ ଚେଷ୍ଟା କରାଯିବା ଭଳି ତଥ୍ୟ ସାମ୍ନାକୁ ଆସିଲା। କିନ୍ତୁ ସେ ବୈଠକ ବିଫଳ ହୋଇଥିଲା। ସେ ବୈଠକରୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା ବୋଲି କୁହାଯାଇପାରେ, ଯାହାର ପରିଣାମ ଆଜି ଆମେ ଟେଲିଭିଜନ ପରଦାରେ ରଖିଛୁ। ଯାହାର ବାସ୍ତବ ସ୍ଥିତି ପରବର୍ତ୍ତୀ ସମୟରେ କ'ଣ ହେବ, ଯେଉଁ ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ବର୍ତ୍ତମାନ ସତ ହୋଇଛି। ଆଉ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଦେଖିବାକୁ ମିଳୁଛି। ଆମେରିକା, ଇରାନ, ଇସ୍ରାଏଲ, ଏପଟେ ଲେବାନନ, ୟେମେନ, ୟୁଏଇ, କତାର, ଏଇଭଳି ରାଷ୍ଟ୍ର ବର୍ତ୍ତମାନ ସମୟରେ ଆକ୍ରମଣର ସାମ୍ନା କରୁଛନ୍ତି। ପରସ୍ପର ଉପରେ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଇରାନ 8ଟି ଦେଶ ଉପରେ ଆକ୍ରମଣ କରୁଛି ତ ଇସ୍ରାଏଲ ପ୍ରତି ଆକ୍ରମଣ କରୁଛି। ଇସ୍ରାଏଲକୁ ତିନି ଆଡୁ ଇରାନର ପ୍ରତି ଆକ୍ରମଣରେ ୟେମେନ ଆଉ ଲେବାନନ ବି ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ଉପରେ ପୁଣି ଆକ୍ରମଣ କଲା ଇରାନ। ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇସ୍ରାଏଲ ଉପରେ ପୁଣି ମିସାଇଲ ମାଡ଼ କରିଛି ଇରାନ। ସ୍ଥିତି ଧୀରେ ଧୀରେ ଆହୁରି ଗଭୀର ହେବା ଭଳି ଲାଗୁଛି। ଇସ୍ରାଏଲର ବିଭିନ୍ନ ସହରରେ ପୁଣି ସାଇରନ୍ ବାଜୁଛି। ଗୋଟିଏ ପଟେ ଆମେ ଦେଖୁଛୁ ଯେ ଇସ୍ରାଏଲର ଆକ୍ରମଣରେ ଇରାନର ଏକ ସ୍କୁଲର 36 ଛାତ୍ରଙ୍କ ମୃତ୍ୟୁ ହେଉଛି। ଇରାନର ମିଡିଆ ଇଏ ଦାବି କରୁଛନ୍ତି। ପରେ ପରେ ଏ ଖବର ବି ଆସୁଛି ଯେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ପ୍ରତିଶୋଧ ହେଇପାରେ, ପ୍ରତି ଆକ୍ରମଣ ହେଇପାରେ, ଆକ୍ରମଣର ଜବାବ ହେଇପାରେ ଯେ ଇସ୍ରାଏଲର ପୁଣି ବିଭିନ୍ନ ସହରରେ ଯୁଦ୍ଧ ସାଇରନ୍ ବାଜୁଛି। ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ଏବଂ ଇରାନ ସହିତ ଲେବାନନ ଆଉ ୟେମେନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଥିବା କଥା ସାମ୍ନାକୁ ଆସୁଛି। ତିନି ପଟୁ ଇସ୍ରାଏଲ ଆକ୍ରମଣର ସାମ୍ନା କରୁଛି। ଏପଟେ ଇରାନ ଆମେରିକା ବେସ୍ ଗୁଡ଼ିକ, ସୈନ୍ୟ ବେସ୍ ଗୁଡ଼ିକ ଉପରେ ବି ଆକ୍ରମଣ କରୁଛି। ଯେଉଁ କଥା କିଛି ସମୟ ପୂର୍ବରୁ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି, ଏକା ସାଙ୍ଗରେ 8ଟି ଦେଶ ଉପରେ ଇରାନ ଆକ୍ରମଣ କରୁଛି। ଆମେରିକାର ବେସ୍ କ୍ୟାମ୍ପ ଗୁଡ଼ିକୁ ଟାର୍ଗେଟ କରାଯାଉଛି। ବାହରିନରେ ଥିବା ଆମେରିକାର ନୌସେନା ବେସ୍କୁ ଟାର୍ଗେଟ କରିଛି ଇରାନ। ଇରାକ, ବାହରିନ, ୟୁଏଇ ଉପରେ ଆକ୍ରମଣ କରାଯାଇଛି। ଆବୁଧାବିରୁ ଆପଣମାନେ ଶୁଣିପାରୁଥିଲେ ଜଣେ ପ୍ରବାସୀ ଓଡ଼ିଆଙ୍କ ପ୍ରତିକ୍ରିୟା ଯେ ଆକ୍ରମଣ ଜାରି ରହିଛି, ଶବ୍ଦ ଶୁଣିବାକୁ ମିଳୁଛି, ଧୂଆଁ ଦେଖିବାକୁ ମିଳୁଛି। କତାର, ସାଉଦି ଆରବ, ଜୋର୍ଡାନ ଆଉ କୁଏତ ଉପରେ ବି ମିସାଇଲ ମାଡ଼ କରିଛି ଇରାନ। ସ୍ଥିତି ଅଣାୟତ୍ତ ହେଇପାରେ। ଇସ୍ରାଏଲ ଉପରେ ଇରାନ 400 ମିସାଇଲ ମାଡ଼ କରିଛି। ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି, ଇରାନରେ 36 ଛାତ୍ରଙ୍କ ମୃତ୍ୟୁ ହେଉଛି। ସଂଖ୍ୟା ହୁଏତ ସାମାନ୍ୟ ପରିବର୍ତ୍ତନ ହେଇପାରେ ପରବର୍ତ୍ତୀ ସମୟରେ, ଇଏ ଆଶଙ୍କା ବି ରହିଛି। କିନ୍ତୁ ଇରାନର ମିଡିଆ ଦାବି କରୁଛନ୍ତି, ଗଣମାଧ୍ୟମ ଦାବି କରୁଛନ୍ତି ଇରାନର ଯେ 36 ଛାତ୍ରଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଛି। ଠିକ୍ ସେତିକି ବେଳେ ଇରାନ ବି ପ୍ରତି ଆକ୍ରମଣ କରୁଛି। ଇସ୍ରାଏଲ ଉପରେ ଲଗାତାର ମିସାଇଲ ଆକ୍ରମଣ ଜାରି ରଖିଛି। ଏପଟେ ଇରାନ ସେନାର ବଡ଼ ବୟାନ ବି ସାମ୍ନାକୁ ଆସୁଛି। ଇଏ ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିସ୍ଥିତି ଭିତରେ ବଡ଼ ବୟାନ ରଖିଛି ଇରାନ। ଆମେରିକା ଓ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରହିବ। ଆମେରିକୀୟ ସେନା ବେସ୍ ଉପରେ ଆକ୍ରମଣ ଜାରି ରହିବ। ଶତ୍ରୁର ପରାଜୟ ନ ହେବା ଯାଏଁ ଯୁଦ୍ଧ ଜାରି ରହିବ ବୋଲି କହିଛି ଇରାନ। ଖାମନେଇ ପଛଘୁଞ୍ଚା ଦେବେ ନାହିଁ, ଏକଥା ପ୍ରଥମରୁ ହିଁ ସ୍ପଷ୍ଟ କରିସାରିଥିଲେ। କିନ୍ତୁ ଆଶା ଥିଲା ବିଶ୍ୱ ସମୁଦାୟର, ହୁଏତ ଜେନେଭା ବୈଠକରୁ କୌଣସି ପ୍ରକାରର ନିଷ୍କର୍ଷ ବାହାରିପାରେ। ବୈଠକ ପୂର୍ବରୁ ରୁବିଓଙ୍କର ଅଭିଯୋଗ ଇରାନ ବିରୋଧରେ ଆଶଙ୍କା ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ବୈଠକ ବିଫଳ ହୋଇଛି, ଏକଥା ମଧ୍ୟ ସାମ୍ନାକୁ ଆସିଲା। ସେବେଳେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଉ ଏବେ ଆଜିର ସ୍ଥିତି ଏକଥା ସ୍ପଷ୍ଟ କରୁଛି ଯେ ସ୍ଥିତି ବର୍ତ୍ତମାନ ଅଶାନ୍ତ ହୋଇସାରିଛି। ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇସାରିଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇସାରିଛି। ଇସ୍ରାଏଲ ଉପରେ ଶହ ଶହ ଡ୍ରୋନ୍ ଯୋଗେ ଆକ୍ରମଣ କରୁଛି ଇରାନ। 400 ମିସାଇଲ ଆକ୍ରମଣ କରିସାରିଛି। ସାମରିକ କ୍ଷେତ୍ରରେ ଆମେରିକାଠୁ ଯଦିଓ ପଛରେ ଇରାନ, କିନ୍ତୁ ଦୃଢ଼ ମନା ଖାମନେଇ ଅଛନ୍ତି ଯେ ଆମେ ଛାଡ଼ିବୁନି।
ଲେବାନନ ଆଉ ୟେମେନ ମଧ୍ୟ ସହଯୋଗ କରୁଛନ୍ତି ବୋଲି କୁହାଯାଇପାରେ। ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ ପ୍ରତି ଆକ୍ରମଣ କରିବା ବେଳକୁ ଲେବାନନ ଆଉ ୟେମେନ ଆକ୍ରମଣ କରୁଛନ୍ତି ଇସ୍ରାଏଲ ଉପରେ। ତେଣୁ ଏକଥା ସ୍ପଷ୍ଟ ଯେ ମଧ୍ୟପ୍ରାଚ୍ୟ ଏବେ ଅଶାନ୍ତ ହୋଇପଡ଼ିଛି। ବିଶ୍ୱ ସମୁଦାୟର ନଜର ଏବେ ଅଟକିଛି ଆମେରିକା, ଇସ୍ରାଏଲ, ଇରାନ ଉପରେ। କେହି କାହାକୁ ଛାଡ଼ିବାକୁ ନାରାଜ। ଟ୍ରମ୍ପ କହୁଛନ୍ତି ଅସ୍ତ୍ର ତ୍ୟାଗ କରନ୍ତୁ ଇରାନ ସରକାର। ଇରାନ କହୁଛି ବା ଖାମନେଇ କହୁଛନ୍ତି ଆମେ ଛାଡ଼ିବୁନି। ଆଉ ଇସ୍ରାଏଲ ମଧ୍ୟ ଆକ୍ରମଣ ଜାରି ରଖିଛି, ପ୍ରତି ଆକ୍ରମଣର ସାମ୍ନା କରିବାକୁ ବି ବାଧ୍ୟ ହୋଇଛି। 40ରୁ ଅଧିକ ଦିନର ଏଭଳି ସଂଘର୍ଷ ଆକ୍ରମଣ ପ୍ରତି ଆକ୍ରମଣର ରୂପ ନେଉଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।